ଦର୍ଶକ ବନ୍ଧୁ, ଚାଇନା ସବୁବେଳେ ସମସ୍ତଙ୍କ ପାଖରେ କହିଥାଏ ଯେ ଆମର ଯେଉଁଟା ଟେକ୍ନୋଲୋଜି ରହିଛି, ସେଇଟା ସବୁଠାରୁ ହାଏଷ୍ଟ ଟେକ୍ନୋଲୋଜି ଏବଂ ଆମ ପାଖରେ ଫିଫ୍ଥ ଜେନେରେସନର ଫ୍ଲାଇଟ୍ ଅଛି, ଆମ ପାଖରେ ଅମକ ଅଛି, ଆମ ପାଖରେ ସମକ ଅଛି। ତ ଏଇ ପ୍ରକାର ଜିନିଷ କହିକିରି ଚାଇନା ସମସ୍ତଙ୍କୁ ଗୋଟେ ଘୋଟାଲାରେ ରଖିଥାଏ ଯେ ଆମ ପାଖରେ ସବୁଠାରୁ ଦୁନିଆର ହାଇଏଷ୍ଟ ଟେକ୍ନୋଲୋଜି ହିଁ ଅଛି ଏବଂ ଆଉ ଯେଉଁ ଦେଶମାନଙ୍କ ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ଆମ ଆଗରେ କିଛି ନୁହଁ। ଏଇ ପ୍ରକାର ଷ୍ଟେଟମେଣ୍ଟ ଚାଇନାର ସବୁବେଳେ ଆପଣ ଦେଖିଥିବେ। ଗ୍ଲୋବାଲ ଟାଇମ୍ସର ଆପଣ ଯଦି ଟଚ୍ରେ ରହୁଥିବେ, ତାହେଲେ ଆପଣ ସବୁବେଳେ ଦେଖୁଥିବେ, ପ୍ରାୟ ଟାଇମ୍ ଏଇ ଜିନିଷକୁ ଚାଇନା ପ୍ରକାଶ କରିଥାଏ। କିନ୍ତୁ ବର୍ତ୍ତମାନ ଆମେରିକା ତାର ଏଇ ଯେଉଁ ଗର୍ବକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିରି ଚୁରମାର କରିଦେଇଛି। ଘଟଣା କ'ଣ ହେଇଛି, ଆମେ ଏଇ ଭିଡ଼ିଓରେ ହିଁ ଡିଟେଲରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ଆକ୍ଚୁଆଲି ଆମେରିକା ଗୋଟେ ତାର ସ୍ପାଏ ପ୍ଲେନ୍କୁ ବା ଆମେ କହିପାରିବା ଜାସୁସ ଯେଉଁ ପ୍ଲେନ୍ ଅଛି, ଯେଉଁଟାକି ଜାସୁସି ପାଇଁକା ବ୍ୟବହାର କରାଯାଏ, ତ ସେଇ ପ୍ଲେନ୍କୁ ଚାଇନା ଭିତରକୁ ନେଇଥିଲା ଏବଂ ଚାଇନା ଭିତରର ବିଭିନ୍ନ ଜାଗାର ବିଭିନ୍ନ ହାଇ କ୍ୱାଲିଟି ଇମେଜେସ୍ ତାଙ୍କଠୁ ନେଇକରି ଆସିଛି ଏବଂ ଅନେକ ଗୁଡ଼ିଏ ଡାଟା ମଧ୍ୟ ସେଇଠୁ କଲେକ୍ଟ କରିଛି। ଏଇ ଯେଉଁ ପ୍ଲେନ୍ଟା ରହିଛି, ଏଇ ପ୍ଲେନ୍ର ନାଁ ହେଉଛି U-2 ଏବଂ ୟାକୁ ଚାଇନା ଭିତରକୁ ଆମେରିକା ନେଇକି ଯାଇଥିଲା ଏବଂ ବିଭିନ୍ନ ଜାଗାର ବହୁତ ହାଇ କ୍ୱାଲିଟି ଇମେଜେସ୍ ଏବଂ ଅନେକ ଜାଗାର ଯେଉଁ ମାନେ ତାଙ୍କର ଡିଫେନ୍ସ ସିଷ୍ଟମ୍ ଯେଉଁ ପ୍ରକାର ଅଛି, ତ ସେ ସବୁ ଜାଗାର ସବୁ ଫଟୋ ନେଇକରି ଆସିଛି। ତ ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ ହେଉଛି, ଚାଇନା ୟା ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କଲାନି, ସେ କଥା ତ ଛାଡ଼ି ଦିଅନ୍ତୁ, ୟାକୁ ରାଡାରରେ ମଧ୍ୟ ଧରିପାରିଲା ନାହିଁ। ଇଏ ତା ଭିତରେ ଉଡ଼ିଲା, ବହୁତ ସମୟ ଯାଏଁ ଉଡ଼ିଛି, ପାଖାପାଖି 57 ମିନିଟ୍ ପର୍ଯ୍ୟନ୍ତ ଇ ତା ଭିତରେ ଥିଲା ଏବଂ 57 ମିନିଟ୍ ଗୋଟେ ଡିଫେନ୍ସ ସିଷ୍ଟମ୍ ପାଇଁକା ଆମେ କହିପାରିବା ବହୁତ ଅଧିକ ସମୟ। ବହୁତ କମ୍ ସମୟରେ ଡିଟେକ୍ଟ ହେଇଯିବା ଉଚିତ, କିନ୍ତୁ 57 ମିନିଟ୍ ପର୍ଯ୍ୟନ୍ତ ୟାକୁ ଡିଟେକ୍ଟ କରିପାରିଲା ନାହିଁ। ଏବଂ ଇଏ ଯେତେବେଳେ ପଳେଇଲା, ତ ସୀମାରୁ ଯେତେବେଳେ ବାହାରିକି ଗଲା ହାରି, ତ ସେତେବେଳେ ଚାଇନା ଜାଣିପାରିଲା ଯେ ଆମ ଭିତରେ କ'ଣଟା ଗୋଟେ ଉଡ଼ୁଥିଲା, ଯାହାକି ୟୁଏସ୍ଏର ଆସିଥିଲା ଏବଂ ଏଇଟା ଆମ ଭିତରୁ ବହୁତ କିଛି ଡାଟା ନେଇକରି ଯାଇଛି। ତ ଏଇଟା ଜାଣି ସାରିଲା ପରେ ସେମାନେ ଗୋଟେ ରିପୋର୍ଟ ପ୍ରକାଶ କଲେ। ଆପଣ ଏଠି ଦେଖିପାରୁଥିବେ ୟୁରେସିଆନ୍ ଟାଇମ୍ସର, "Military tension build up after American U-2 spy plane trespasses Chinese no fly zone." ତ ଚାଇନାର ନୋ ଫ୍ଲାଇ ଜୋନ୍ ଭିତରେ ପଶିକିରି ଅନେକ ଗୁଡ଼ିଏ ଡାଟା କଲେକ୍ଟ କରିକିରି ଆଣିଛି। ତ ଏଇ U-2ର ସବୁଠାରୁ ବଡ଼ ସ୍ପେଶାଲିଟି ହେଉଛି ୟାର ହାଇଟ୍। ୟାର ହାଇଟ୍ ହେଉଛି ପାଖାପାଖି 70,000, ମାନେ ଭୂମିଠାରୁ ପାଖାପାଖି 70,000 ଫୁଟ ପର୍ଯ୍ୟନ୍ତ ଇଏ ଉଡ଼ିପାରିବ। ଏବଂ ଏଇ ଯେଉଁ ୟାକୁ ଡିଷ୍ଟାନ୍ସ ଇଏ ପାଉଛି, ଏତେ ଉପରକୁ ଯେଉଁ ଉଡ଼ିପାରୁଛି, ୟାର ମେନଲି ୟାର କାମ ରହିଛି ୟାର ୱିଙ୍ଗସର। ୟାର ୱିଙ୍ଗସ୍ ଗୁଡ଼ାକ ଏତେ ଲମ୍ବା ଯେ ୟାକୁ ଅଧିକରୁ ଅଧିକ ଉପରେ ମଧ୍ୟ ୟାକୁ ଷ୍ଟାବିଲିଟି ଏମାନେ ପ୍ରୋଭାଇଡ଼ କରିଥାନ୍ତି। ୟାର ୱିଙ୍ଗସ୍ ଗୁଡ଼ାକର ଲେନ୍ଥ ହେଉଛି 130 ଫିଟ୍ ପର୍ଯ୍ୟନ୍ତ ଇଏ ଲମ୍ବା ହେଇଥାନ୍ତି। ଏତେ ମାନେ ଏତେ ଲମ୍ବା, ଗୋଟେ ଗୋଟେ ଛୋଟ ପ୍ଲେନ୍ରେ ଏତେ ଲମ୍ବା ମାନେ ୱିଙ୍ଗସ୍ ୟାର ରହିଥାଏ। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ କ'ଣ ଜାଣିଛନ୍ତି? ଏଇଟା ହେଉଛି ଡେଭଲପ୍ କରାହେଇଥିଲା 1950s ଟାଇମ୍ରେ, ଯେତେବେଳେ କି କୌଣସି ଜେନେରେସନର ପ୍ରଶ୍ନ ହିଁ ନଥିଲା। ମାନେ ଆମେ ଯେମିତି ବର୍ତ୍ତମାନ କହୁଛେ ଫିଫ୍ଥ ଜେନେରେସନ୍ କିମ୍ବା 4.5 ଜେନେରେସନ୍, ତ 1950s ଟାଇମ୍ରେ ସେମିତି ଜେନେରେସନର କିଛି କନସେପ୍ଟ ହିଁ ନଥିଲା। ଏଇଟା ସବୁଠାରୁ ଆମେ କହିପାରିବା ଗୋଟେ ବେସିକ୍ ପ୍ଲେନ୍ ଏବଂ ଏଇ ବେସିକ୍ ପ୍ଲେନ୍କୁ ମଧ୍ୟ ଚାଇନା ଡିଟେକ୍ଟ କରିପାରିଲାନି। କେତେ ଲଜ୍ଜାଜନକ ବିଷୟ ଦେଖନ୍ତୁ। କିନ୍ତୁ ଆମେରିକା ୟା ଦେହରେ ବହୁତ ଗୁଡ଼ିଏ ଅପଗ୍ରେଡେସନ୍ ନେଇକରି ଆସିଛି। ବର୍ତ୍ତମାନ ଟାଇମ୍ରେ ୟା ଦେହରେ ଷ୍ଟେଲ୍ଥ ଟେକ୍ନୋଲୋଜିକୁ ବହୁତ ଉପରକୁ ନେଇକି ଯାଇଛି ଆମେରିକା। ତା ସହିତ ୟାର ଯେତେବେଳେ ଡେଭଲପ୍ ହେଇଥିଲା, ଯେତେବେଳେ ଅର୍ଲି ଟାଇମ୍ସ, ମାନେ 1950s ଟାଇମ୍ରେ ଯେତେବେଳେ ୟାକୁ ଡେଭଲପ୍ କରାହେଇଥିଲା, ତ ସେତେବେଳେ ୟାର ହାଇଟ୍ ମାତ୍ର 40,000ରୁ 50,000 ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ତାର ହାଇଟ୍କୁ ବହୁତ ଉପରକୁ ନିଆହେଇଛି ଏବଂ ତାକୁ 70,000 ପର୍ଯ୍ୟନ୍ତ ନେଇକରି ଯାଇଛନ୍ତି ଏରି। ୟାକୁ ମେନଲି କୁହାଯାଇଥାଏ ଯେ ଏଇଟା ଗୋଟେ ମାନେ ମହାକାଶରେ ଉଡ଼ିଲା ଭଳିଆ ଏଇଟା ଗୋଟେ ଦେଖାଯାଏ, କାହିଁକିନା ଇଏ ଏତେ ଉପରେ ଉଡ଼ିଥାଏ, କୌଣସି ଡିଫେନ୍ସ ସିଷ୍ଟମ୍ ନା ତ ୟାକୁ ଡିଟେକ୍ଟ କରିପାରିବ, ନା ତ ୟାକୁ ତଳକୁ ପକାଇ ପାରିବ। ଇଏ ମାନେ ଏତେ ଉପରେ ଇଏ ଉଡ଼ିଥାଏ। ମେନଲି ଗୋଟିଏ ଦେଶ ଯିଏକି ୟାକୁ ତଳକୁ ପକାଇ ପାରିବ, ସିଏ ହେଉଛି ରଷିଆ। ରଷିଆ ଏମିତି ଦେଶ ଯିଏକି ୟାକୁ ଡିଟେକ୍ଟ ମଧ୍ୟ କରିପାରିବ ଏବଂ ୟାକୁ ତଳକୁ ମଧ୍ୟ ପକାଇ ପାରିବ। ୟା ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଏବଂ ସବୁଠାରୁ ମିଷ୍ଟ୍ରିୟସ୍ ଜିନିଷ ହେଉଛି, ଏଇଟାକୁ ଡେଭଲପ୍ କରାଯାଇଥିଲା ସବୁଠାରୁ ୱାର୍ଲଡର ମିଷ୍ଟ୍ରିୟସ୍ ପ୍ଲେସ୍ରେ, ସେଇଟାର ନାଁ ହେଉଛି ଏରିଆ 51। ଆପଣ ଜାଣିଥିବେ Area 51, one of the mysterious place of the world, ଯେଉଁଟାକୁ କି ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ୍ ରଖାଯାଏ ଏବଂ ୟା ଦେହରେ ଯେଉଁ ପ୍ରୋଜେକ୍ଟ ଚାଲେ, ଏଇଟାକୁ କୌଣସି ୱାର୍ଲଡର କୌଣସି ଲୋକ ମଧ୍ୟ ଜାଣିପାରିବେ ନାହିଁ। ତ ସେଇ ଜାଗାରେ ୟାକୁ 1950s ଟାଇମ୍ରେ ୟାକୁ ଡେଭଲପ୍ କରାଯାଇଥିଲା ଏବଂ ବର୍ତ୍ତମାନ ଟାଇମ୍ରେ ଇଏ ମଧ୍ୟ କାର୍ଯ୍ୟରେ ଲାଗୁଛି। ତାହେଲେ ଚିନ୍ତା କରନ୍ତୁ, ଯଦି ଏତେ ପୁରୁଣା ଜିନିଷଟା ଯଦି ଚାଇନା ଭିତରକୁ ପଶିକିରି ଏତେ ମାନେ ଜିନିଷ ଡାଟା କଲେକ୍ଟ କରିକି ଆଣିପାରୁଛି, ତାହେଲେ ଆମେରିକା ଯଦି ତାର ସବୁଠାରୁ ଲାଟେଷ୍ଟ ଟେକ୍ନୋଲୋଜି B-2 ବମ୍ବର୍ସକୁ ଆଣିକିରି ଲଦାଖ ସୀମାରେ ରଖେ, ତାହେଲେ ଚାଇନାର ଅବସ୍ଥା କ'ଣ ହେବ?
ଚାଇନା କିଛି ବି ତାର ଉତ୍ତର ଦେଇପାରିବ ନାହିଁ। ଏବଂ ଏଇଟା ଗୋଟେ ଆମେ କହିପାରିବା ଚାଇନା ପ୍ରତି ଗୋଟେ ଚ୍ୟାଲେଞ୍ଜ ଭଳିଆ ଯେ ଚାଇନାର ସବୁ ରାଡାର ସିଷ୍ଟମ୍, ସବୁ ଡିଫେନ୍ସ ସିଷ୍ଟମ୍ କିଛି ବି କାମକୁ ନୁହଁ। ଆମେ ଯେମିତି କହିଥାନ୍ତି ଯେ ଚାଇନାର ଜିନିଷ ସବୁଠୁ ଖରାପ ମାନର ବା ନ୍ୟୁନମାନର, ଠିକ୍ ସେଇଭଳିଆ ତାର ରାଡାର ଏବଂ ତାର ମିସାଇଲ୍ସ, ତାର ଡିଫେନ୍ସ ସିଷ୍ଟମ୍ ସବୁ ଜିନିଷ ସେଇଭଳିଆ ଅତ୍ୟନ୍ତ ନ୍ୟୁନମାନର, ସେଗୁଡ଼ିକ କିଛି କାମକୁ ହିଁ ନୁହନ୍ତି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆମେରିକାର ଏଇ ଷ୍ଟେପ୍କୁ ଆପଣ କେମିତି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।